ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର କରଜ ଅଛି। ତୁମେ ନିଜେ ସ୍ୱୀକାର କରୁଛ ଯେ ଋଣ ଅଛି ବୋଲି। ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି। ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କେଉଁମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ତାମାନେ ଏଇ ଯେଉଁ ଆପଣଙ୍କର 5T secretary 3ଟା ରାତି 12 ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯେ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି। ତେଣୁ କେତେ କ'ଣ ଦେଇଛ କହୁନ, ତମେ କ'ଣ ଦେବ? ବା ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସୌଭିକ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ, ସେଠି ଯଦି 100 ଟଙ୍କା ଥିବ ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତି। ଏଇଟା ଯଦି ପ୍ରମାଣ ହେବ ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳକୁ ସ୍ତରକୁ ଯାଇ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦେବ? କି ପଇସା ଦେବ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? କେତେ ଥର ତମେ କହୁଛ, ଯେଉଁଭଳି ଭାବରେ କହିଛ, ତମକୁ ରାଜ୍ୟ ସଭାପତି ରଖିଛନ୍ତି, ପାର୍ଟି ଟଙ୍କା କେତେବେଳେ କେଉଁଠି ଇଲେକ୍ସନ୍ ପୁଣି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତମେ ଓପନ୍ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କରିଛ, ଦଳକୁ କେଉଁ ବାଟରେ ନେଇଛ, ଅହଙ୍କାର କେଉଁ ଭଳି, କେଉଁ ଭାବରେ MLA ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶା ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ୍ ପାଇଁ କେତେ ଥର ତୁମ ପାଖକୁ ଯିବି ଟିକେଟ୍ ପାଇଁ? ଏ ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ୍ ବାଣ୍ଟିବ? ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ୍ ଜବରଦସ୍ତି 2000ରେ ଟିକେଟ୍ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ MLA ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ୍ ବାଣ୍ଟା ବେଳେ ନିଜେ ଟିକେଟ୍, ଏଠି ଟିକେଟ୍ କହିଲି ପରା, ଏ ସବୁ ଟିକେଟ୍ ଏଥିରେ ଆପଣ ଦେଖିବେ କିଏ ଟିକେଟ୍ ବଣ୍ଟା ହେଉଛି କିଏ। ଆମେ ସେ କଥା କହିପାରୁନୁ, ଲେଖା ଖାଲି ଦେଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ୍ ଜିତିବ, ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମୋତେ କ'ଣ ଟିକେଟ୍ ଦେବା କଥା କହୁଛନ୍ତି? ହଁ, ଅତି ଯାହାକୁ କହନ୍ତି ଆମେ ଯାହା ଦଉ କହୁନା, କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କେଉଁଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି କେତେବେଳେ ବିଧାୟକ 2 2ଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢ଼ୁଛ କେଉଁଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁ କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏ କଥା କହିବା ପାଇଁ? ଏତେ ନୀଚ, ଏତେ ବଡ଼, ଏତେ ଏଭଳି କଥାବାର୍ତ୍ତା କରୁଛ? ତମେ କ'ଣ ନବୀନଙ୍କୁ ଭଲ ହେବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳକୁ କହିଛି ଭଲ ହେବ? ନବୀନ ପଟ୍ଟନାୟକ ସହିତ ବାବୁ ସହିତ କ୍ଲୋଜ୍ ହେବା ପାଇଁ ଏଭଳି କଥାବାର୍ତ୍ତା କରୁଛ? ଏ ନିହାତି ଅନ୍ୟାୟ, ଏ କଥା ନିହାତି ଅନ୍ୟାୟ। ଖାଲି ଏତିକି, ଆଗରୁ ବହୁତ କଥା ଅଛି, ମୁଁ କେବଳ ଏତିକି ଆପଣମାନଙ୍କୁ କହିବି, ସବୁ କଥା ବହୁତ ଆଗରୁ କହିଛି। ଏ ଯେଉଁଭଳି ଭାବରେ ରହିଛି ମେ 29ର ବାର୍ତ୍ତାଳାପ ଟିକେ ଆପଣମାନେ ତାକୁ ନେବେ, ସେ ବାର୍ତ୍ତାଳାପରୁ ଜାଣିବେ ଯେ ବବି ବାବୁଙ୍କ କାର୍ଯ୍ୟକଳାପ କ'ଣ। ଏ ଗୋଟିଏ ଲୋକ ମୃତ୍ୟୁବରଣ କଲେ, ସହି ନପାରି ବବିବାବୁ ହୋଟେଲ ଖାଉଛନ୍ତି ବୋଲି ମୋ ସହିତ ବସିଲେ ବୋଲି ଏ କଥାଟା ଅତନୁ ବାବୁ ସବ୍ୟସାଚୀ ପ୍ୟାରୀମୋହନ ମହାପାତ୍ର କହିଲେ। ଏବଂ ସେଇଠି କହିଦେବାରେ ଯାହା କଥା ହୁଅନ୍ତି, ରାତି 12ଟା ବେଳେ ବସି ଲେଖୁଥାଏ, 11ଟାରୁ 12ଟା 15 ପର୍ଯ୍ୟନ୍ତ ଘଣ୍ଟାଏ 15 ମିନିଟ୍ ନବୀନ ପଟ୍ଟନାୟକ ସହିତ ସାଂସଦ ପ୍ୟାରୀମୋହନ ମହାପାତ୍ର କଥା ହୁଅନ୍ତି। ସେ ତାଙ୍କୁ ଚିହ୍ନିବା ଲୋକ ଗୋଟିଏ ରହିଲେ ପ୍ୟାରୀମୋହନ ମହାପାତ୍ର ମରିଗଲେଣି, ଆଉ ଜଣେ କାର୍ତ୍ତିକେୟନ ପାଣ୍ଡିଆନ ଜାଣିଥିବେ 12 ବର୍ଷ, ଇଏ 12 ବର୍ଷ, ଆଉ ତାକୁ ଜାଣିବା ଲୋକ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କେଉଁ ଭଳିଆ ମଣିଷ,